ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମ ଦାବି ସରକାର ତୁମେ ମାନି ନିଅ। ଆରେ ଯଦି ନ ମାନିବ, ରାସ୍ତାଘାଟରେ ଲଢ଼ାଇ ହେବ। ଆମ ଲଢ଼ାଇ, ଆମର ଏକତା ଜିନ୍ଦାବାଦ। ଆମ ଲଢ଼ାଇ, ଆମର ଏକତା ଜିନ୍ଦାବାଦ।
ନମସ୍କାର, ମୁଇଁ ସୀମାରାନୀ ନାୟକ ଆର୍ ଆମେ ବରଗଡ଼ ଅର୍ବାନର ଇସି ମେମ୍ବର ଅଛେ। ଆଉ ଆଜି ଯେନ୍ ଆମେ ଆସିଛୁ କଲେକ୍ଟର ଅଫିସକେ, ଏଥିଲାଗି ଆସିଛୁ କି ବିଗତ ଆମେ 2018-17ରୁ ଆମେ SHG ମା ମାନଙ୍କର କାମ କରି ଆସିଛୁ। 25 ବର୍ଷ ହେଲା ଆଗରୁ କରୁଥିଲେ, ଆମେ ନୂଆ ହେଇକରି କରୁଥିଲୁ। ଫିର୍ ବି ଆମେ ଯେତେବେଲେ ବି SHG ମାନଙ୍କୁ ଯେନ ଦରକାର ପଡ଼ିଛେ, ଯେନ୍ ଲୋନ ଦରକାର ପଡ଼ିଛେ, ସରକାର ଯେନ୍ସି ସ୍କିମ୍ ବାହାର କରିଛନ୍, ଆମେ SHG ମାନଙ୍କ ତକ୍ ପହଞ୍ଚା ଆସିଛୁ। ଆର୍ ଆଜି ଯେତେବେଳେ ସରକାର କହୁଛନ୍ କି ତମର ଦରକାର ନାଇଁନ, ନୂଆଟା ଦରକାର ଅଛି, କାଁ କରି ଦରକାର ଅଛି ଆମକୁ? ଯେତେବେଳେ 25 ବର୍ଷ କାମ କଲୁ, ସେତେବେଳେ ତ ଟଙ୍କାଟେ ନାଇଁ ଦଉଥାଇ, କିନ୍ତୁ ଏବେ 2 ବର୍ଷ ହେଲା ଦଉଛନ୍ ବୋଲି କାଣା ଆମର TA DA ଦଉଛନ୍, ସାଲେରୀ ତ କିଛି ହେନ୍ତା ନାଇଁନ। ତ ଏହା ଦିନ କାଁ କରି ସେ ଜିନିଷଟା ବାହାର କରିଛନ୍? ଆଗରୁ କାଁ କରି ବାହାର ନାଇଁ କରିତେ? କାଁ କରି ଭୁକା ଶୋଷା ମା ମାନେ ବାହାରିକିରି ଘରୁ କାମ କରୁଥିଲେ? ଆର୍ ଇହାଚିନି ଯେତେବେଳେ ପଇସା ଦେଲା ବେଳକେ କହୁଛନ୍ ଯେ ନୂଆ ସରକାର ଆଇଲା, ନୂଆ ଜିନିଷ ରଖମୁ। ସେତେବେଳେ ସରକାର କାଣା ଭୁଲି ଯାଇଥିଲେ କେଁ କି ମା ମାନେ ଏତେ ପରିଶ୍ରମ କରିଛନ୍? କରୋନା ଟାଇମ୍ରେ ଯେତେବେଳେ ଲୋକ ନାଇଁ ବାହାରୁଥାଇ, ମା ମାନଙ୍କୁ, SHG ମା ମାନଙ୍କୁ ରାନ୍ଧବାର୍ ଲାଗି ଦିଆହେଇଥିଲା, ରାନ୍ଧିକିରି ଘର ଘର ପଠଉଥିଲେ, ଯେନୁ କ୍ୱାରେଣ୍ଟାଇନ୍ ହଉଥିଲେ ସେଠାକେ ବି ଭାତ ପଠଉଥିଲେ। ତ ସେ ଜିନିଷକେ ଆଚନ୍ ଭୁଲି ଯାଉଛନ୍ କେଁ? ଯଦି ଭୁଲି ଯାଉଛନ୍, ଏତେଟେ SHG ମାମା କେନ୍କି ଯିବେ? ଯେନ୍ ଇସି ମେମ୍ବର ମାନେ ଅଛନ୍, କେନ୍କି ଯିବେ? ରୋଡ଼ ଯେନ୍ ଗାଡ଼ି ଦେଇ ଦେଇଛନ୍ ସମସ୍ତଙ୍କୁ, ସେ ଋଣ କେନ୍ତା ସୁଝବେ? ପ୍ରତ୍ୟେକ ମାସେ ଯେନ୍ ପଇସା ଅଛି, ସେଟାକେ ନେଇକିରି ସେମାନେ ସୁଝୁଛନ୍, କାଣା ଘରୁ ଆଣିକିରି ସୁଝବେ? ଏଇଟା ହଉଛି ଆମର କ୍ୱେଶ୍ଚନ୍ କି ଯଦି ଆମେ ଏତେ ଦିନ ତ ବିନା ପାରିଶ୍ରମିକରେ କରି ଆସିଛୁ, ତ ଏବେକା କାଁ କରି ଅଲଗା ଯାଉଛେ? ସବୁକେ ବନ୍ଦ କରିକିରି ଆମର ଇସି ଯେନ୍ ଅଛନ୍ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆର୍ ଆମର ଯେନ୍ ଆଗକେ ଯେତ୍କି ବି ଅସୁବିଧା ସୁବିଧା ଆସୁଛେ, ଆମେ ଯେତେ ବି ଫେସ୍ କରୁଛୁ, ସେତେବେଲେ ଆମେ ଜଣେଇଛୁ ବି, ଆଗରୁ ଆଇଥିଲୁ କଲେକ୍ଟର ଅଫିସକେ କି ଆମକୁ ଅଲଗା ଯାଉଛେ, ଆରୁ ଦାବିପତ୍ର ଦେଇଥିଲୁ, କିନ୍ତୁ ସେଟାକେ ଅଣଦେଖା କରିଥିଲେ। ଆମେ ଫେର୍ ଏଇଟା ଦେଇଛୁ, ସବୁ ବରଗଡ଼ ଡିଷ୍ଟ୍ରିକ୍ଟ ସାରା ମିଶିକିରି ଆସିଛୁ।
ଯଦି ଆପଣଙ୍କର ଦାବି ପୁରା ନାଇଁ ହେଲେ ଆପଣ କାଣା କରିବେ?
ଆମ ଦାବି ଯଦି ପୁରା ନାଇଁ ହେବା, ଆମେ ରାଜରାସ୍ତାରେ ଓହ୍ଲାମୁ। ଆର୍ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ତକ ସରକାର ଆମର ଦାବି ନାଇଁ ମାନବେ, ସେତେ ଦିନ ତକ ଆମେ ସେନୁ ବସିକି ରହିମୁ।
ନମସ୍କାର, ମୁଇଁ ସୌଦାମିନୀ ପଟେଲ, ବରଗଡ଼ ୱାର୍ଡ଼ ନମ୍ବର 11ର ଆଉ ବରଗଡ଼ ବ୍ଲକର ଇସି ମେମ୍ବର ଅଛେ। ଆଉ ଆଜି ଯେନ୍ ଇଟା ଆସିଛୁଁ ଆମେ କଲେକ୍ଟର ଅଫିସକେ, ଆମେ ଦାବି କରବାର୍ ଲାଗି ଆସିଛୁଁ। ଆମକୁ ଇସିରୁ ଅଲଗେଇ ଦେବାର୍ ଲାଗି ଚାହୁଁଛନ୍ ବେଲେ ଆମେ ଇସିରୁ ଅଲଗେଇବାର୍ ଲାଗି ନାଇଁ ଚାହେଁବାର୍କେ, ସେଥିର୍ଲାଗି ଦାବି ପୂରଣ କରବାର୍କେ ଆସିଛୁଁ। ଆମେ ଦାବି କରି ଯେ ଆମେ ଯେତେବେଲେ 25 ବର୍ଷ ହେଲା, ଦୀର୍ଘ 25 ବର୍ଷ ହେଲା ଆମେ ଇସି କାମରେ କରୁଛୁଁ, ସବୁ SHG ଗଠନ କରିଛୁଁ। ଆଉ ଯେତେବେଲେ କରୋନା ସମୟ ଥିଲା, ସେତ୍କି ବେଲେ ବି ଆମର୍ ସବୁ SHG ମାନେ ଭାତ ରାନ୍ଧିକରି ସମସ୍ତଙ୍କୁ ବାଣ୍ଟିଛନ୍, ଦେଇଛନ୍। ଯେନ୍ମାନେ ବାହାରୁ ନାଇଥିଲେ କି ଆମେ ରାତି ଦିନ ପରିଶ୍ରମ କରି କରି ବିନା ପଇସାରେ ପରିଶ୍ରମ କରୁଥିଲୁ, ଖଟୁଥିଲୁ, ସେତେବେଲେ କିଛି କଥା ନାଇଁ ପଡ଼ୁଥିଲା। କିନ୍ତୁ ଆଜି ଯେତେବେଲେ ନୂଆ ସରକାର ଆସିଲେ, ନୂଆ କରି ଫେର୍ କର୍ମୁ ବୋଲୁଛନ୍ ଆଉ କହୁଛନ୍, କେତେ ଦୁଃଖର କଥା, ଆମେ ଏତ୍କି ଅନୁଭବ କରି ନାଇଥିଲୁ। ଆମକୁ କିନି ଗାଡ଼ି ଗୁଟେ ଗୁଟେ ବି ଦେଲେ, ସ୍କୁଟି ଗୁଟେ ଗୁଟେ ଲୋନ୍ରେ ଦେଲେ, ଆଉ 1000 ଟଙ୍କା ଲେଖା ଆମକୁ TA DA ଦଉଥିଲେ। କିନ୍ତୁ ସେ 1000 ଟଙ୍କା ବି ଆମେ ଏବେ 9 ମାସ ହେଲାନ ନାଇଁ ପାଇବାର୍କେ। ଆଉ ସ୍କୁଟି ଲୁଣଟା ଆମେ କେନ୍ତା କରି ସୁଝମୁ? ଆମ ଇସିରେ କାଢ଼ିଦେଲେ। ଆମେ ଇସିରୁ ଯେନ୍ତା ରହେମୁ, ସ୍ଥାୟୀ ନିଯୁକ୍ତି ହେବା, ସେଥିର୍ଲାଗି ଆମେ ଦାବିପତ୍ର ପକାବାର୍ ଲାଗି କଲେକ୍ଟର ସାର୍ଙ୍କ ନିକେ ଆସିଛୁଁ। ଯଦି ଆମର୍ ଦାବି ପୂରଣ ନାଇଁ ହେବା, ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ରାଜରାସ୍ତାରେ ନିଆଁ ଜାଳମୁ। ଯଦି ଆମର୍ ଦାବି ପୂରଣ ନାଇଁ ହେଲା, ଆମେ ବିଧାନସଭା ଘେରାଉ କର୍ମୁ। ଯଦି ଆମର୍ ଇଠାନେ ନାଇଁ ହଉଛେ ବେଲେ ଆମେ ଭୁବନେଶ୍ୱର ଯାଇକରି ବିଧାନସଭା ଘେରାଉ କର୍ମୁ। ଆମର୍ ଦାବି ପୂରଣ ଜବ ତକ୍ ହେବା, ତବ ତକ୍ ଆମେ ସେଠାନେ ଆତ୍ମାହୁତି ଦେମୁ। ଯଦି ନାଇଁ ହେବା, ଆମେ ଆତ୍ମାହୁତି ଦେମୁ, ଆଉ ଯଦି ହେବା ବେଲେ ଆମେ କଲେକ୍ଟର ସାର୍ଙ୍କୁ ବି ଧନ୍ୟବାଦ ଦେମୁ, ଆର୍ ଆମେ ସମସ୍ତେ ମା ଭଉଣୀ ଏକ ହେମୁ ଆଉ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ।
ନମସ୍କାର, ମୋର୍ ନାଁ ଝରଣା ଦାସ, ମୁଇଁ ଜିଲ୍ଲା ସ୍ତରୀୟ ମହାସଂଘର ସଭାନେତ୍ରୀ। ଆଉ ଆଜିର ଆମର ଏ ଦାବିପତ୍ର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦେଇଯାଇଛୁଁ। ଆମର 13ଟା ବ୍ଲକର ସବୁ ALF, CLF, GPLF, BLF ସବୁ ଇସି ସଂଘ ମାନେ ସବୁ ଆସିଛୁଁ। ଆଉ ଆମେ ନିବେଦନ ଗୁହାରି କରୁଛୁଁ, ଯେନ୍ଟା ଦୀର୍ଘ 2001ରୁ ଆମେ SHG ଗଢ଼ି ଆସିଥିଲୁ, ଆର୍ ଆଜିର ଆମେ 2004ରେ GPLF, 2006ରେ BLF, 2008ରେ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥିଲା, ସେତେବେଲେ ଆମେ ପରିଶ୍ରମ କରିକିରି କାମ କରିଥିଲୁ। ବର୍ତ୍ତମାନ 2 ବର୍ଷ ହେଉଛି ଆମର ପାରିଶ୍ରମିକ ମାନେ ଦେଇଛନ୍, ଯେନ୍ମାନେ ଥିଲେ ଅଛନ୍, ମାତ୍ର 1000 ଟଙ୍କା ଲେଖା ଇସି ମେମ୍ବରମାନଙ୍କୁ 2000 ଟଙ୍କା ପ୍ରେସିଡେଣ୍ଟ ସେକ୍ରେଟାରୀକେ ଦିଆଯାଉଥିଲା।
ସେଟା ହାତେ 500 ଟଙ୍କା ବର୍ଦ୍ଧିତ କରିଥିଲେ। ଏବେ ବର୍ଷେ ହଉଛେ ପାଇକିରି ଉତ୍ସାହିତ ହେଇକିରି ମା' ମାନେ କାମ କରୁଛନ୍। ବର୍ତ୍ତମାନ ଶୁଣବାର୍କେ ପାଇଲୁ ଯେ ଆମର ଷ୍ଟ୍ରକ୍ଚର ହେବାର୍ ଲାଗି, ଯେନ୍ଟାକି ଆମକୁ ଅଲଗେଇକିରି ଅଲଗା ଲୋକ ରଖବାର୍ ଲାଗି ବୋଲେ ଆମେ ଅନୁରୋଧ କରୁଛୁଁ ଯେ ଆମେ ବି ତାଙ୍କର ମା' ଆଉ ତାଙ୍କର ଭଉଣୀ ଆଉ ତାଙ୍କର ଝିଅ ଆଉ ଆମେମାନେ ବି ସେଇ କାମ କରିପାରମୁ। ଆମକୁ ମାନଙ୍କୁ ରଖିଲେ ଆମ ଘର କୋଣରୁ ଯେନ୍ ଆସିକିରି ଆମେ ଏତ୍କି ଦିନ ତକ ଆସିକିରି ଏତେ ପରିଚୟ ସୃଷ୍ଟି କରି ସମସ୍ତଙ୍କର ସାଙ୍ଗେ ଆମେ ମିଳିମିଶିକିରି ଅଛୁ। ଘର କୋଣରେ ରହିଲେ ଘରେ ଆଉ ରହି ନାଇଁ ପାରୁ, ସମସ୍ତେ ଆମକୁ ବିରୋଧ କରିବେ। ସେଥିର୍ଲାଗି ଆମେ ଦାବିପତ୍ର ଦଉଛୁ ଯେ ଷ୍ଟ୍ରକ୍ଚରକେ ବନ୍ଦ କରୁନ୍, ଆମର ଷ୍ଟ୍ରକ୍ଚର ନାଇଁ ହେଇକିରି ଯେନ୍ମାନେ ଅଛନ୍ ସେମାନେ ରହୁନ୍, ଆଉ ଯେନ୍ମାନଙ୍କୁ 60-65 ବରଷ ହଉଛେ ତାଙ୍କୁ ମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଦଉନ୍ ଯେ ସେମାନେ ଘରେ ଥାଇକିରି ବି ମା' ମାନେ ଖୁସି ହେଇକି ରହିପାରିବେ ବୋଲିକିରି ଆମେ ଆଶା କରିକିରି ମାନ୍ୟବର ଜିଲ୍ଲାପାଳଙ୍କ ନିକେ ଆସିକିରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଦାବିପତ୍ର ଦେବାର୍ ଲାଗି ଜଣାଉଛୁ।